ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ବିଜେପିର ଅଭିଯୋଗକୁ ଖଣ୍ଡନ କଲେ ସାଂସଦ ପିନାକୀ ମିଶ୍ର। ପଞ୍ଚାୟତ ଓ ପୌର ନିର୍ବାଚନରେ ପରାଜୟ ଯୋଗୁଁ ହୀନ ରାଜନୀତି କରୁଛି ବିଜେପି। ଓଡ଼ିଶା ସରକାର କୌଣସି ବେଆଇନ କାର୍ଯ୍ୟ କରୁନାହାନ୍ତି। ପ୍ରକଳ୍ପ ବିଷୟରେ ଏଏସ୍ଆଇ ସମ୍ପୂର୍ଣ୍ଣ ଅବଗତ ଅଛି। ଯଦି ସିଏ ଗୃହରେ ଭୁଲ ତଥ୍ୟ ଦେଉଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ଅଦାଲତ ଯିବା ସହିତ ଲୋକସଭା ବାଚସ୍ପତିଙ୍କ ନିକଟରେ ମଧ୍ୟ ଅଭିଯୋଗ ଆଣନ୍ତୁ ବୋଲି କହିଲେ ସାଂସଦ ପିନାକୀ ମିଶ୍ର।
ମୁଁ ନିଜର ସମୟ ବର୍ବାଦ କରିବାକୁ ଚାହୁଁନି ଏଥିରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ତାଙ୍କୁ କେବଳ ଜଗନ୍ନାଥ କେମିତି ସଦ୍ବୁଦ୍ଧି ଦିଅନ୍ତୁ ଯେ ପୁରୀର ଶ୍ରୀକ୍ଷେତ୍ରର ଗୋଟେ ୱାର୍ଲଡ ତାକୁ ହେରିଟେଜ୍ ସାଇଟ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଯାହା ତାଙ୍କର ଆଶା, ତାଙ୍କର ସ୍ୱପ୍ନ, ତା ଭିତରେ ବାଧା ସୃଷ୍ଟି ନ କରନ୍ତୁ, ଜଗନ୍ନାଥ ମନ୍ଦିର ଉପରେ ରାଜନୀତି ନ କରନ୍ତୁ।
ପୁଣି ବଢ଼ିଲା ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 61 ପଇସା ଏବଂ ଡିଜେଲ 93 ଟଙ୍କା 87 ପଇସା ରହିଛି। ମୁମ୍ବାଇରେ 117 ଟଙ୍କା 57 ପଇସା ଓ 101 ଟଙ୍କା 79 ପଇସା। ଭୁବନେଶ୍ୱରରେ ଯଥାକ୍ରମେ 109 ଟଙ୍କା 68 ପଇସା ଏବଂ 99 ଟଙ୍କା 38 ପଇସା। ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ଆରମ୍ଭ ହେଲା ସକାଳୁଆ ସ୍କୁଲ। ସକାଳ 6:30ଟାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଓ ସକାଳ 7ଟାରୁ ନବମରୁ ଦ୍ୱାଦଶ ଶ୍ରେଣୀ ଚାଲିବ। ବିଦ୍ୟାଳୟରେ ଯଥେଷ୍ଟ ପିଇବା ପାଣି ମହଜୁଦ ରଖାଯିବ ଓ ପିଲାମାନେ ଛତା ବ୍ୟବହାର କରିବେ। ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ବହୁ ଚର୍ଚ୍ଚିତ କଳ୍ପନା ଦାସ ଓ ଝିଅ ବବଲି ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବ୍ରଜରାଜନଗର ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ଦୌରା ଅଦାଲତ। 2020ରେ ଅନୁପ ସାଏଙ୍କୁ ଗିରଫ କରିଥିଲା ଛତିଶଗଡ଼ ପୋଲିସ। 2016 ମସିହାରେ ଘଟିଥିଲା ହତ୍ୟାକାଣ୍ଡ। ପ୍ରମାଣ ଅଭାବରୁ ଗାଡ଼ି ଚାଳକ ବର୍ଦ୍ଧନ ଟୋପ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଓଡ଼ିଶାରେ ଗୋଟିଏ କାଗେଜି ଲେମ୍ବୁର ମୂଲ୍ୟ 8 ଟଙ୍କା ହୋଇଥିବା ବେଳେ ଗୁଜୁରାଟରେ ହୋଇଛି କିଲୋ ପ୍ରତି 200 ଟଙ୍କା। ଦିଲ୍ଲୀରେ ଗୋଟିଏ ଲେମ୍ବୁ 10 ଟଙ୍କା। ଭାରତକୁ ରିହାତି ଦରରେ ଅଶୋଧିତ ତେଲ ଦେବାକୁ ପ୍ରସ୍ତାବ ଦେଇଛି ରୁଷିଆ। ବ୍ୟାରେଲ ପିଛା ମିଳିବ $35 ରିହାତି। ଭାରତର ତେଲ କିଣିବା ଆଗ୍ରହ ଜାଣିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆମେରିକା ଏବଂ ୟୁରୋପୀୟ ଦେଶ। ନିଜର ଆର୍ଥିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ରୁଷିଆ ତେଲ ବିକ୍ରି ସହିତ ନିଜର ବ୍ୟବସାୟିକ ବନ୍ଧୁତ୍ୱକୁ ଅଧିକ ସୁଦୃଢ଼ କରିବାକୁ ଇଚ୍ଛା କରୁଛି। ରୁଷିଆର ତେଲ ଡିପୋରେ ଆକ୍ରମଣ କରିନାହିଁ ୟୁକ୍ରେନ୍, କହିଲେ ୟୁକ୍ରେନ୍ ସୁରକ୍ଷା ପରିଷଦ ସଚିବ। ନିଜ ଫାଇଦା ପାଇଁ ରୁଷିଆ ଏପରି ଅଭିଯୋଗ ଆଣୁଛି। ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଦେଶ ସୁରକ୍ଷା ଏବଂ ଅତ୍ୟାବଶ୍ୟକ ସେବା ଯୋଗାଣକୁ ସଠିକ୍ ପରିଚାଳନା ପାଇଁ ନିଆଯାଇଛି ଏହି ପଦକ୍ଷେପ। ଆର୍ଥିକ ସଙ୍କଟର ସମାଧାନ ପାଇଁ ଗତକାଲି ରାଜରାସ୍ତାକୁ ଓହ୍ଲାଇବା ସହ ରାଷ୍ଟ୍ରପତିଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅସଂଖ୍ୟ ଜନତା। ଶ୍ରୀଲଙ୍କାକୁ 40,000 ଟନ୍ ଡିଜେଲ ପଠାଇଲା ଭାରତ। ଖୁବ୍ ଶୀଘ୍ର ଚାଉଳ ଯୋଗାଣ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ୟୁରୋପର ମୁଖା ଖୋଲିଲେ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯୁଦ୍ଧ ଭିତରେ ମଧ୍ୟ ୟୁରୋପୀୟ ଦେଶଗୁଡ଼ିକ ରୁଷିଆଠାରୁ ପ୍ରଚୁର ତେଲ ଓ ଗ୍ୟାସ୍ କିଣିଛନ୍ତି। ଫେବୃଆରୀଠାରୁ ମାର୍ଚ୍ଚ ମାସରେ 15% ଅଧିକ ତେଲ ଉଠାଇଛନ୍ତି ଏହି ଦେଶଗୁଡ଼ିକ। ୟୁକ୍ରେନ୍ ଆକ୍ରମଣ ଯୋଗୁଁ ଆମେରିକା ସମେତ ଏମାନେ ରୁଷିଆ ବିରୁଦ୍ଧରେ ତେଲ ଓ ଗ୍ୟାସ୍ ନ କିଣିବା କଟକଣା ସହିତ ଅନ୍ୟ ବହୁତ ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଲଗାଇଛନ୍ତି।
I am pretty sure if we wait 2 or 3 months and actually look at who are the big buyers of Russian gas and oil, I suspect the list won't be very different from what it used to be, and I suspect we won't be in the top 10 on that list.
38 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ମାରିଓପୋଲ ଓ ଡୋନବାସ ଅଞ୍ଚଳରେ ଠୁଳ ହୋଇଥିବା ରୁଷିଆ ସୈନ୍ୟଙ୍କ ଉପରେ ୟୁକ୍ରେନ୍ ସେନା ଆକ୍ରମଣ କରିବ ବୋଲି ସତର୍କବାଣୀ ଶୁଣାଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ମୁଖା ପିନ୍ଧା ଦିଲ୍ଲୀରେ ଆଉ ହେବ ନାହିଁ ବାଧ୍ୟତାମୂଳକ। କରୋନା ସଂକ୍ରମଣ କମିବା ପରେ ଏଭଳି ନିଷ୍ପତ୍ତି ନେଲେ ଡିଡିଏମ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଐତିହାସିକ ଅର୍ଥନୈତିକ ସହଯୋଗ ଏବଂ ବାଣିଜ୍ୟ ଚୁକ୍ତିନାମା ହେଲା ସ୍ୱାକ୍ଷରିତ। ଅଷ୍ଟ୍ରେଲିଆ ବୟନ ପଦାର୍ଥ, ଚମଡ଼ା, ଅଳଙ୍କାର ଏବଂ କ୍ରୀଡ଼ା ସାମଗ୍ରୀ ସହିତ 95% ଭାରତୀୟ ସାମଗ୍ରୀକୁ ଶୁଳ୍କମୁକ୍ତ କରିବ। ଅଷ୍ଟ୍ରେଲିଆ ସହ ହେଲା ନୂଆ ବ୍ୟବସାୟ ବୁଝାମଣା।
ଆସନ୍ତା 5 ବର୍ଷରେ ଦ୍ୱିପାକ୍ଷିକ ବ୍ୟବସାୟ 27 ବିଲିୟନ ଆମେରିକୀୟ ଡଲାରରୁ ବଢ଼ି ହେବ 40ରୁ 45 ବିଲିୟନ ଡଲାର, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଆସନ୍ତା 4ରୁ 5 ବର୍ଷ ମଧ୍ୟରେ ସୃଷ୍ଟି ହେବ 10 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ।
It started when Prime Minister Shri Modi visited Australia in 2014. And I remember his words: "Australia will not be at the periphery of our vision, but at the center of our thought." I see a great future of partnership between India and Australia and a shared commitment to realize it.
କରୋନାର ନୂଆ ଭ୍ୟାରିଏଣ୍ଟ ଏକ୍ସଇ ଆସୁଛି ବୋଲି ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ରିଟେନରେ ପ୍ରଥମେ ଏହା ଠାବ ହୋଇଥିବା ଏକ୍ସଇ ଭ୍ୟାରିଏଣ୍ଟ 10% ଅଧିକ ସଂକ୍ରାମକ। 121 ବର୍ଷର ରେକର୍ଡ ଭାଙ୍ଗିଲା ମାର୍ଚ୍ଚ ମାସର ତାତି। ମାର୍ଚ୍ଚ ମାସରେ ହାରାହାରି ତାପମାତ୍ରା 33.10 ଡିଗ୍ରୀ ସେଲସିୟସ୍ ହୋଇଛି, ଯାହା ସ୍ୱାଭାବିକଠାରୁ 1.86 ଡିଗ୍ରୀ ସେଲସିୟସ୍ ଅଧିକ। ଦେଶର କେନ୍ଦ୍ରୀୟ ଅଞ୍ଚଳରେ 1.62 ଡିଗ୍ରୀ ବଢ଼ିଛି ତାତି। 40 ଡିଗ୍ରୀ ଉପରେ ଆଠ ସହର, 2 ଦିନ ପର୍ଯ୍ୟନ୍ତ ତାତି ରହିବ। ପାଞ୍ଚ ଜିଲ୍ଲା ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡିକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।